ପଞ୍ଚଲିଙ୍ଗେଶ୍ୱରରେ ବନ ମହୋତ୍ସବ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବର ଉଦ୍ଘାଟନ ଦିବସରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଶୁଭ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଓ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସହରରେ ଉନ୍ନତିକରଣ ଓ ପରିବର୍ତ୍ତନ ପାଇଁ ଆଜିର ଯୁଗରେ ଏହିପରି କାର୍ଯ୍ୟକ୍ରମ ଆବଶ୍ୟକ, ଯାହାଦ୍ୱାରା ଆମ ଭିତରେ ଭାଇଚାରା ସମ୍ପର୍କ ଗଢ଼ି ଉଠିଥାଏ ଏବଂ ପ୍ରକୃତି ବଞ୍ଚିଲେ ଆମେ ସବୁ ବଞ୍ଚିବା, ତାକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି କହି ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ସନ୍ତୋଷ ଖଟୁଆ ପ୍ରମୁଖ ଯୋଗଦାନ ଦେଇ ବକ୍ତବ୍ୟ ରଖିଥିଲେ। କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପୌରୋହିତ କରାଯାଇ ମହୋତ୍ସବ କରିବା ଦ୍ୱାରା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଗାରିମାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ମୂଳ ଲକ୍ଷ୍ୟ ବୋଲି କହିଥିଲେ ଏବଂ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ମାନପତ୍ର ଉତ୍ତର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।